ସୈନିକ, ଆଉ ଗୋଟିଏ ପୁଅ ଏ ଦେଶର କଳଙ୍କ। ଆରେ, ମୁଁ ଏକଥା ଦେଖି ହସିବି ନା କାନ୍ଦିବି?
କଣ ହେଇଛି ବାପା? ତମେ ଏଠି ଠିଆ ହେଇଛ କାହିଁକି? ସାନ ବୋଉ, ସାନ ବୋଉ, ପାଣି ଗ୍ଲାସ ଆଣ, ବାପା ମେଡିସିନ ଖାଇବେ।
ସେ ଘରେ ନାହିଁ।
ନାଇଁ ମାନେ?
ସେ ଘର ଛାଡ଼ି ଚାଲି ଯାଇଛି।
ବାପା, ତମେ ଏ କଣ କହୁଛ? ସେ ଘରର ବୋହୂ?
ନାଇଁ ରେ ଆକାଶ, ସେ ଘରର ବୋହୂ ନୁହଁ କି ଅଶାନ୍ତର ସ୍ତ୍ରୀ ନୁହେଁ। କେବଳ ମୋତେ ବଞ୍ଚେଇବାକୁ ଯାଇ ଏ ଅଶାନ୍ତ କଥାରେ ରାଜି ହୋଇ ମିଛ ସିନ୍ଦୁର ପିନ୍ଧି ମିଛ ଅଭିନୟ କରୁଥିଲା। ଆଉ ଆମକୁ ସେ ମିଛ ଭିତରେ ବାନ୍ଧି ରଖିଥିଲା। ଆଜି ସମସ୍ତ ବନ୍ଧନ ଛାଡ଼ି ସେ ଚାଲି ଯାଇଛି। ଚାଲି ଯାଇଛି।
ବର୍ଷା ମିଛ ଶଙ୍ଖ ସିନ୍ଦୁର ପିନ୍ଧି ଅଭିନୟ କରୁଥିଲା, କିନ୍ତୁ ମୁଁ ତାକୁ ଭୁଲ ବୁଝିଥିଲି। ଆକାଶର ନ ହୋଇ ଅନ୍ୟ କାହାର ହେଇପାରେ ନା। ଏତେ ପାଖରେ ଥାଇ ମୁଁ ତାକୁ ଚିହ୍ନି ପାରିଲିନି କେମିତି? ହେ ବର୍ଷା, ମୋ ବାପାଙ୍କ ପାଇଁ, ତମ ମିଛ ଶଙ୍ଖ ସିନ୍ଦୁରକୁ ସତ କରିବା ପାଇଁ, ତମ ମିଛ ବୋହୂରୁ ସତ କରିବା ପାଇଁ ମୁଁ ତମକୁ ଏ ଘରକୁ ନେଇ ଆସିବି। Yes, ମୁଁ ତମକୁ ଏ ଘରକୁ ନେଇ ଆସିବି।
ମୋହନ ଦାସ, ତୁ ଯେମିତି ମୋ ଲାଇଫ ହାତ ଧରି ମୋ ଲାଇଫଟାକୁ ବର୍ବାଦ କରିଦେଇଛୁ, ଠିକ ସେମିତି ମୁଁ ତୋ ପରିବାରଟାକୁ ପୁରା ବର୍ବାଦ କରିଦେବି, ବର୍ବାଦ। ଆଉ ମତେ ବର୍ବାଦ କରିବାରେ ସାହାଯ୍ୟ କରିବ କେବଳ ଏଇ ପୟଜ। ତୋ ବର୍ବାଦ ଅଧ୍ୟାୟଟା ଆଜିଠୁ ଆରମ୍ଭ ହେଇଗଲା ମୋହନ ଦାସ। No tradition, nothing else.
Kanha, Kanha, ଏ ପିଲାଟାକୁ ଜମା ପାରିହେବନି। ସକାଳ ପହରୁ କ୍ଷୀର ପିଇବେ ବୋଲି ସକାଳ ପହରୁ ମୁଁ ତା ପଛରେ ଗୋଡ଼ଉଛି। ସାନ ବୋଉ, କାହ୍ନାକୁ ତୁ ଦେଖିଛୁ କି?
ଅପା, କାହ୍ନା ତ ଏଇଠି ଥିଲା, ବୋଧହୁଏ ବାହାରକୁ ଖେଳିବାକୁ ଯାଇଥିବ।
ଠିକ ଅଛି, ଏ କ୍ଷୀର ଗ୍ଲାସଟାକୁ ମୁଁ ଏଇଠି ରଖିଦଉଛି, କାଳେ ବିଲେଇ ମୁହଁ ମାରିଦବ, ତୁ ଦେଖିଦେବୁ। ମୁଁ ଯାଉଛି କାହ୍ନାକୁ ଡାକିକି ନେଇ ଆସେ।
ହଁ। No tradition, nothing yet. ମାଇକିନିଆର ଟଙ୍କାଟା ହେଲେ ରୋଜଗାର କରିବାର କ୍ଷମତା ନାହିଁ, ସେଥିରେ ପୁଣି ମା ସୁହାଗିନୀ ଦେଖେଇ ପୁଅକୁ କ୍ଷୀର ପିଆଉଛି। ତୋ ମା ସୁହାଗିନୀଟା ମୁଁ ଛଡ଼େଇ ଦେବି ମାଳତୀ। ଆଜି ତୋ ପୁଅ କାହ୍ନାକୁ ମୁଁ ସବୁଦିନ ପାଇଁ ଉପରକୁ ଟ୍ରାନ୍ସଫର କରିଦେବି, ଆଉ ତାପରେ ପାଳି ପଡ଼ିଯିବ ତୋ। ଏ ସତୀ ସାବିତ୍ରୀ ମାଳତୀକୁ ଅସତୀ ସଜାଇ ଦାଣ୍ଡକୁ ପଠେଇବା ପାଇଁ ଗୋଟାଏ ସେକେଣ୍ଡ ବି ମତେ ଲାଗିବ। ମାଇ ଡିଅର କାହ୍ନା, ମୋ ପ୍ରିୟ ବୟ, ମତେ ଭୁଲ ବୁଝିବୁନି ରେ, ଏଥିରେ ମୋର କିଛି ଦୋଷ ନାହିଁ। No tradition, nothing.
ଅମାନିଆ ହୁଅନ୍ତି? ନେଲୁ ବାବା, ଆଙ୍କ।
ନାଇଁ ନାଇଁ।
ଆରେ ଏ ବାବା, ଏଇ ଚାଲ, ମୁଁ ତୋ ପାଇଁ କ୍ଷୀରି କରିଛି, କ୍ଷୀରି ଖାଇଦେବୁ, ତାପରେ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବୁ। ଆ ବାବା।
ଆଉ ଏଯାଏ ସୁରଭି ମ୍ୟାଡ଼ାମଙ୍କ ନିଦ ଭାଙ୍ଗିନି। ସୁରଭି, ସୁରଭି, ଆରେ କୁଆଡ଼େ ଗଲ? ଜଲ୍ଦି ମୋ ଟିଫିନ କର। ସୁରଭି, ସୁରଭି। ଭାଇ।
ଆରେ ତୁ ଯା ଅଫିସକୁ ଯାଇନୁ?
କିଛି ନ ଖାଇ ଅଫିସ କେମିତି ଯିବି ଭାଇ? ଆଉ ଏଯାଏ ସୁରଭି ମ୍ୟାଡ଼ାମଙ୍କ ନିଦ ଭାଙ୍ଗିନି।
ମୋହନ, ଆରେ ସାନ ବୋହୂ ପିଲା ଲୋକ, ସବୁବେଳେ ତାଙ୍କ ସହିତ ଏମିତି ଲାଗୁଛୁ କାହିଁ କହିଲୁ? ଆରେ ଭାଉଜ କନ୍ଦିରେ ବାଢି ଦେଇଥିଲେ, ତୁ କଣ ଖାଇ ଯାଇପାରିନଥାନ୍ତୁ? ମାଳତୀ, ମାଳତୀ, ଆରେ ତୁ କୋଉଠି ଅଛୁ ମାଳତୀ? ମାଳତୀ!
କଣ ହେଲା ଭାଇ? ଅପାକୁ କାହିଁକି ଡାକୁଛନ୍ତି?
କାହିଁକି ମାନେ, ଆଜି କଣ ଅଫିସ ମୁଁ ଉପାସରେ ଯିବି?
ଉପାସରେ କାହିଁକି ଯିବ? ମୁଁ ତ କେତେବେଳେ ତମ ମନ ପସନ୍ଦର ଖାଇବା ତିଆରି କରିସାରିଛି। ନା, ତମ ଖାଇବା ମୁଁ ତିଆରି କରିସାରିଛି ପରା।
ଭାଇ।
ମୁଁ ଜାଣେ ନା।
ଭାଇ, ସେଟା କଣ?
ଆରେ ସେଥିରେ କଣ ଅଛି? ମୁଁ କେମିତି ପାଇପାରିଲୁ? କଥା କଣ କି, ମୁଁ ଯୋଉ ଅଟୋରେ ଆସିଲି, ସେ ଅଟୋରେ କେହି ଜଣେ ଲୋକ ଆଟାଚଟାକୁ ଛାଡ଼ି ଦେଇ ଯାଇଥିଲା। ସେଥିପାଇଁ ମୁଁ ଭାବିଲି ତାକୁ ନେଇ ଆସୁଛି, ଯିଏ ଖୋଜିବ ତାକୁ ଆମେ ଦେଇଦବା। କଣ ହେଇଛି? କଣ ହେଇଛି ବାବା? ଆରେ କଣ ହେଇଛି ବା? କଣ ହେଇଛି ତୋର?
ଭାଉଜ, ଆମ କାହ୍ନା କଣ ହେଇଛି?
ଏ କାହ୍ନାର କଣ ହେଲା? ସେ ଏମିତି ଛଟପଟ କାହିଁକି ହଉଛି?
ମାଳତୀ, ମୋ କାହ୍ନାର କଣ ହେଇଛି? ତାକୁ ତୁ କଣ ଖାଇବାକୁ ଦେଇଛୁ?
ମୁଁ ତାକୁ କ୍ଷୀର ପିଇବାକୁ ଦେଇଥିଲି।
କାହ୍ନା, ଆରେ କଣ ହଉଛି? କାଇଁ?
ଏ ବାନ୍ତିରେ ବିଷ ସ୍ମେଲ ହଉଛି। ତାମାନେ ମାଳତୀ, ମୋ କାହ୍ନାକୁ ବିଷ ଦେଇଛୁ।
ଭାଉଜ, ଭାଉଜ, ତମେ ଏମିତି ଭୁଲ କଲ କେମିତି?
ଭଗବାନ, ବାପା, ତମେ ମା ହେଇ ଶେଷରେ ନିଜ ପୁଅକୁ
ତୁ ମା ନା ଗୋଟେ ଡାହାଣୀ? ଶେଷରେ ମୋ କାହ୍ନାକୁ ବିଷ ଦେଇ ମୋ ବଂଶ ବୁଡ଼େଇ ଦେବାକୁ ବସିଛୁ। ମୁଁ ତୋତେ ଛାଡ଼ିବିନି, ତୋ ସଙ୍କି ଚିପି ଆଜି ମୁଁ ତୋତେ। ତୋତେ ଛାଡ଼ିଦେ। ଆଜି ମୁଁ ପଛେ ଫାଶୀ ଖୁଣ୍ଟରେ ଝୁଲିଯିବି, ହେଲେ ଏଇ କାଳ ତଣ୍ଟି ଯିବି ଶେଷ।
ମରିଦିଅ ମତେ, ମରିଯିବାକୁ ଚାହେଁ। ତମେ କୁହ କାହ୍ନା ବାବା, ମୁଁ ସତ କହୁଛି, ତମକୁ ବିଷ ଦେଇନି।
ହେଇଗଲାଣି। କାହ୍ନା ଦେହ ବହୁତ ସିରିୟସ୍। ମୁଁ ତାକୁ ମେଡିକାଲ ନେଇ ଯାଉଛି, ତମେ ଶୀଘ୍ର ଆସ।
ହଁ, ଶୀଘ୍ର ମେଡିକାଲ ନେଇଯା। ଆସୁଛି ରେ, ତୁ ଶୀଘ୍ର ଯା।
କାହ୍ନାକୁ ଭଲ କରିଦିଅ ଠାକୁର, ଆମ କାହ୍ନାକୁ ଭଲ କରିଦିଅ।
ବାବା, ତମେ ପଛରେ ଆସ, ମୁଁ କାହ୍ନା ସାଙ୍ଗରେ ଯାଉଛି।
ନାଇଁ, ତୋ ଭଳି ରାକ୍ଷସୀ କେବେ ମୋ କାହ୍ନା ସାଙ୍ଗରେ ଯାଇପାରେ। ଶୁଣ ମାଳତୀ, ମୋ କାହ୍ନା ଯଦି ଭଲ ହେଇଯାଏ ତ ଭଲ କଥା, ଆଉ ଯଦି ତାର କିଛି ହେଇଯାଏ, ସତ କହୁଛି, ମୁଁ ତୋ ସଙ୍କି ଚିପି ମାରିଦେବି।
ଅନାଥ ଦାସଙ୍କର।
ହଁ ସାର୍, ମୁଁ ହଉଛି ଅନାଥ ଦାସ।
You are under arrest.
ମୋର ଅପରାଧ କଣ?
ତମେ ସ୍ମଗଲର ମାନଙ୍କ ସହିତ ହାତ ମିଶେଇ ସ୍ମଗଲିଂ କାରବାର କରୁଛ। ତମକୁ ଆରେଷ୍ଟ କରିବାକୁ ଆସିଛି।
ନାଇଁ ସାର୍, ଆପଣ ମିଛ କହୁଛନ୍ତି। ଆପଣଙ୍କୁ ମୋ ନାଁରେ ମିଛ କହିଛି। ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି, ମୁଁ ସେ ବିଷୟରେ କିଛି ଜାଣିନି।
ଆଚ୍ଛା ଇନ୍ସପେକ୍ଟର, ଭାଇ ଯେ ଜଣେ ଅପରାଧୀ, ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ଅଛି ମ୍ୟାଡାମ।
ତାର ସବୁ ପ୍ରମାଣପତ୍ର ସେ ଆଟାଚ ଭିତରେ ଅଛି। ସୁନ୍ଦରା, ଆଟାଚ ସର୍ଚ୍ଚ କର।
ଆପଣ କହିଲେ ଖୋଲିବି।
ଏଥିରେ ଖାଲି ଚୌରସ ଗଞ୍ଜେଇ ଭରି ହେଇଛି ସାର୍।
ମାଇ ଗଡ୍! ସୁନ୍ଦରା!
Yes sir.
ଆସାମୀକୁ ଆରେଷ୍ଟ କର।
ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତାକୁ ଆପଣ ଛାଡ଼ି ଦିଅନ୍ତୁ। ସେ ନିର୍ଦ୍ଦୋଷ ସାର୍।
ଦେଖନ୍ତୁ ମ୍ୟାଡାମ, କେବଳ ଜଣେ ପୋଲିସ ଅଫିସର ହିସାବରେ ମୁଁ କେବଳ ମୋ ଡ୍ୟୁଟି କରୁଛି। ସେ ଦୋଷୀ କି ନିର୍ଦ୍ଦୋଷ, ସେ ପ୍ରମାଣ କୋର୍ଟ କରିବ।
ଆପଣ ମତେ ଜେଲକୁ ନେଇଯାଆନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ହେଲେ ସାର୍, ମୋର ଗୋଟେ ଅନୁରୋଧ ଆପଣଙ୍କୁ ରଖିବାକୁ ପଡିବ। ଏଇ ଟିକେ ଆଗରୁ ମୋ ପୁଅ କାହ୍ନା ବିଷ ଖାଇ ମେଡିକାଲ ଯାଇଛି। ମତେ ଟିକେ ସେଇଟାକୁ ନେଇଯାଆନ୍ତୁ ସାର୍, ପ୍ଲିଜ, ମତେ ଟିକେ ସେଇଟାକୁ ନେଇଯାଆନ୍ତୁ।
ଠିକ ଅଛି, ମୁଁ ତମକୁ ମେଡିକାଲ ନେଇଯିବି। ସୁନ୍ଦରା!
Yes sir.
ତୁ ଗାଡ଼ି ପାଖକୁ ନେଇଯା।
Yes sir. ବାପ ଧନ, ଚା ଜେଲରେ ଚକି ବସିବୁ, ଚା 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 ଦେଖା।
Not ready, sir. Nothing, nothing. ହାତକଡ଼ି ପଡ଼ିଲା, ଆଉ ବାକି ରହିଲା ସତୀ ତୁଳସୀ ମାଳତୀ। ଏ ସତୀ ସାବିତ୍ରୀକି ଅସତୀ ସଜେଇ ବଡ଼ଦାଣ୍ଡକୁ ପଠେଇବା ପାଇଁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି। Not ready, sir. Nothing yet.
ଆଜି ମୋର ଘର କଥା ବହୁତ ମନେ ପଡୁଛି। ହେଲେ କେମିତି ଯିବି? କୋଉ ମୁହଁ ନେଇ ମୁଁ ଯିବି? ମୁଁ ଗୋଟାଏ ବେକାର, ଯାହାର ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନାହିଁ। ଆରେ ସେଇଥିପାଇଁ ତ ଭାଇ ମତେ ଘରୁ ତଡ଼ିଦେଲେ। ମୁଁ ପୁଣି ସେ ଘରକୁ ଯିବି କେମିତି?
ରାଜ, ତୁ ଏଠି କଣ କରୁଛୁ?
ଚାକିରି ଖୋଜିବାକୁ ଆସିଛି ମଉସା।
ଇରା କୁନ୍ଦୁରା ଯାଇ ସେଠି ମଝି ନଈରେ ନାଚି ସାରିଲାଣି, ଇରା ତୁ ଏଠି ଚାକିରି ଖୋଜୁଛୁ?
କଣ ହେଇଛି ମଉସା?
କଣ କଲା ସେ? ଇରା ତୁ କଣ କିଛି ଜାଣିନୁ? ଇରା ତୋ ପୁତୁରା କାନାଟା ପରା ବିଷ ଖାଇ ମେଡିକାଲରେ ସ୍ମଗଲିଂ ବେପାର ଧରା ପଡି ଇଏ ହାତରେ ହାତ କଡ଼ି ପକେଇବା ପାଇଁ ଜେଲ ଯାଇଛି।
ନାଇଁ ମଉସା, ନାଇଁ। କଣ କହିଲେ ମଉସା? ମୋ କାହ୍ନା ବିଷ ଖାଇ ଦେଇଛି? ମୋ ଭାଇକୁ ଜେଲ ଯାଇଛି? ନାଇଁ ମଉସା, ନାଇଁ। ତମେ ମିଛ କହୁଛ। ତମ କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରିବି ନା।
ଇରା ବାପା ରାଜ, ଇରା ମୁଁ ମିଛ କହି ମତେ କଣଟେ ମିଳିବ କହିଲୁ? ଇରା ତୋର ଯଦି ଅବିଶ୍ୱାସ ହଉଛି, ଇରା ତୁ ଗାଁକୁ ଯାଇ ବୁଝି କରି ଆସୁନୁ। ହେଲେ ବାପା, ଏ ତମର ବର୍ତ୍ତମାନ ପରିସ୍ଥିତି ଯାହା, ଇଏ ଟଙ୍କା ନହେଲେ ତ ପୁତୁରା କାନାଟା ମରିଯିବ, ଟଙ୍କା ନହେଲେ ତ ଭାଇ ତ ଫାଶୀ ହେଇଯିବ।
ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୋ ଭାଇକୁ ମୁଁ ଫାଶୀ ଖୁଣ୍ଟରୁ ମୁକୁଳେଇବି। ମୋ କାହ୍ନା ପୁତୁରାକୁ ମୁଁ ଭଲ କରିବି।
ଏତେ ଟଙ୍କା ଏଇନା ତୁ ଆଣିବୁ କୋଉଠୁ?
ମୁଁ ବି ଠିକ ସେଇ କଥା ଭାବୁଛି ମଉସା। ଯାହା ପାଖେ ଟଙ୍କାଟିଏ ଖାଇବାକୁ ନାହିଁ, ସିଏ ଏତେ ଟଙ୍କା ଆଣିବ କୋଉଠୁ?
ଏ ଗୁଳି ମାରେ ସେ ଟଙ୍କାକୁ। ରେ ବାପା, ମୁଁ ଯାହା କହୁଛି ସେୟା କରେ। ତୁ ଗୋଟେ କାମ କରେ, ସିଧାସଳଖ ଆମ ସାରଙ୍କ ପାଖକୁ ଯା। ଇରେ ଟିକେ ଗୁହାରି ଜଣେଇଦେବୁ ଆଉ ଇଏ ଦେଖିବୁ ଆମ ସାର୍ ନା ତାଙ୍କ କମ୍ପାନୀରେ ତତେ ଚାକିରି ଦେବେ। ଇଏ ତା ବାବଦକୁ କିଛି ଟଙ୍କା ବି ଆଡଭାନ୍ସ ଦେବେ। ଏ ବାପା, ଆ ଯିବା।
ଚାଲ ମଉସା।
କେତେ ଦୂରେ ଥିଲେ ଡାକି ପାଖେ ଅଛୁ ତୁ ଯେମିତି, ତତେ ଖୋଜି ପାଇଗଲି ମୁଁ।
ମୋ ଜୀବନର ଦୁଃଖ ମଣିଷର ଏମିତି ସେ ଦୁଃସଙ୍ଗୀ ଜାଗାରେ ପହଞ୍ଚି ଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି, ନା ଏ କୂଳରେ ଲାଗି ପାରୁଛି ନା ସେ କୂଳରେ ଲାଗି ପାରୁଛି। ବାଟ ବୁଲା ବାଟ ଏଠି ମୁଁ ବାଟ ଚାଲି ଚାଲି କୁଆଡେ ଯିବି ମୁଁ ବାଟ ଜାଣିନି, ବାଟ ଜାଣିନି ମୁଁ।
ଶଳା ଶଳା ଚୋର ଡକାୟତ ପଛରେ ଧାଁ ଦପଡ଼ କରି କରି ଶଳା 12ଟା ବାଜିଲାଣି। ଆରେ ଆମେ କଣ ହାବିଲଦାର ଚାକିରି କରିଛୁ ବୋଲି ଆମର କଣ ମାନ ସମ୍ମାନ ନାହିଁ? ଆରେ ବର୍ଷା,
ମୋ ଜୀବନର ଶେଷ କୋଉଠି ଖୋଜିବାକୁ ଆସିଛି। ଆଚ୍ଛା ସୁନ୍ଦର ଭାଇ, ଛାଡ଼ ସେସବୁ କଥା,